ନମସ୍କାର ଭିଉଅର୍ସ, ଲୋରାସ୍ ଗୁଡ୍ ଲାଇଫ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଚିକେନ ବିରିୟାନୀ। ସେଥିପାଇଁ ମୁଁ ଏଠି ଚିକେନକୁ ମ୍ୟାରିନେଟ୍ କରି ରଖିଛି କିଛି ସମୟ ପାଇଁ। ଏପଟରେ ମୁଁ ରାଇସ୍କୁ ବଏଲ୍ କରିବା ପାଇଁ ବସାଇ ଦେଇଛି। ଆ ଦେହରେ ମୁଁ ଗୋଟା ମସଲା ସବୁ ଆଡ଼୍ କରିଦେଇଛି, ଲାଇକ୍ ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ ସବୁ ଆଡ଼୍ କରିଦେଇଛି। ଏଥିରେ ଦେଖନ୍ତୁ, ପିଆଜ ଭଜା ହେଇସାରିଲାଣି। ମୁଁ ଏବେ ଚିକେନକୁ ଆଡ଼୍ କରିକି ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ଖଣ୍ଡେ କଷିବି। ତାପରେ ଚିକେନ ଦେଖନ୍ତୁ, ପାଣି ମରିଗଲାଣି, ତାପରେ ତେଲ ବାହାରିଗଲାଣି। ଚିକେନକୁ ଦମ୍ ଦେବା। ଏଥିପାଇଁ ଗୁଆ ଘିଅ, କିଛି ଦହି, କସ୍ତୁରୀ ମେଥି ଆଉ କିଛି ଧନିଆ ପତ୍ର ମୁଁ ଆଡ଼୍ କରି ତଳେ ଦେଇଦେଇଛି। ତା ଉପରେ ଚିକେନ କିଛି ପିସେସ୍ ଦେଇକି ରାଇସ୍କୁ ଲେୟାର ଲେୟାର କରି ଆମେ ଦେବା ରାଇସ୍, ତାପରେ କିଛି ଚିକେନ, ନିମ୍ବୁ ରସ, ଏମିତି କରିକି ଆମେ କିଛି କେଶର ମୁଁ ନେଇଛି, ଏଠି ଆଡ଼୍ କରିଛି ୟେଲୋ କଲର୍ ପାଇଁ। ଆଉ ଭଜା ହୋଇଥିବା ପିଆଜ ଆଉ କାଜୁ ମୁଁ ଏଥିରେ ଆଡ଼୍ କରିଛି। ଏଥିରେ କିଛି ଗୁଣ୍ଡ ମସଲା ଲାଇକ୍ ଗରମ ମସଲା, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର ଆମେ ଏଥିରେ ଆଡ଼୍ କରିକି କୁକର୍କୁ ଲୋୟର ମିଡ଼ିୟମ୍ ଫ୍ଲେମ୍ରେ ଆମେ କିଛି ସମୟ ପାଇଁ ବସାଇଦେବା, 10ରୁ 15 ମିନିଟ୍। ଏଠି ମୁଁ ରାଇତା ବନେଇ ରେଡ଼ି କରିଦେଇଛି। ଗାଜର, କାକୁଡ଼ି ଆଉ ପିଆଜ ଏଥିରେ ଦହିରେ ମୁଁ ଆଡ଼୍ କରି ରାଇତା ବନେଇଛି। ଏପଟେ ଦେଖନ୍ତୁ, ଆମର ବିରିୟାନୀ ରେଡ଼ି ହେଇଗଲା। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।